ମହଙ୍ଗା ପଡ଼ିଲା କାର୍ ଷ୍ଟଣ୍ଟ। ଜାତୀୟ ରାଜପଥରେ କାରରେ ଷ୍ଟଣ୍ଟ କରିବା ମହଙ୍ଗା ପଡ଼ିଲା ଆଉ କଟିଲା ମୋଟା ଅଙ୍କର ଚାଲାଣ। ତେବେ ଚଳନ୍ତା କାରୁ ଡୋର ଭିତରୁ ବାହାରି ଉଡ଼ନ୍ତା ଷ୍ଟଣ୍ଟ ଦେଖାଉଥିଲେ। ରାସ୍ତାରେ ଯାଉଥିବା ଲୋକଙ୍କୁ ହଇରାଣ ହରକତ ବି କରୁଥିଲେ। କଟକରୁ ଭୁବନେଶ୍ୱର ଆସୁଥିଲା ଇଏ କାର୍। ପଳାଶୁଣୀର ଓଭରବ୍ରିଜ୍ ଉପରେ ଷ୍ଟଣ୍ଟ କରୁଥିବାର ଇଏ ଭିଡିଓ ବି ଭାଇରାଲ ହୋଇଛି। ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ପରିବହନ ବିଭାଗ। 10,000 ଟଙ୍କାର ଚାଲାଣ କାଟିଛି ପରିବହନ ବିଭାଗ। ଷ୍ଟଣ୍ଟ, ଜାତୀୟ ରାଜପଥରେ କାରରେ ଷ୍ଟଣ୍ଟ କରିବା ମହଙ୍ଗା ପଡ଼ିଲା। କଟିଲା ମୋଟା ଅଙ୍କର ଚାଲାଣ। ଚଳନ୍ତା କାରର ଡୋର ଭିତରୁ ବାହାରି ଉଡ଼ନ୍ତା ଷ୍ଟଣ୍ଟ ଦେଖାଉଥିଲେ। ରାସ୍ତାରେ ଯାଉଥିବା ଲୋକଙ୍କୁ ହଇରାଣ ହରକତ ବି କରୁଥିଲେ। ଏବଂ କଟକରୁ ଭୁବନେଶ୍ୱର ଆସୁଥିଲା ଇଏ କାର୍। ପଳାଶୁଣୀ ଓଭରବ୍ରିଜ୍ ଉପରେ ଷ୍ଟଣ୍ଟ କରୁଥିବାର ଇଏ ଭିଡିଓ ଭାଇରାଲ ହେଉଛି, ଯାହା ଆପଣ ଦେଖିପାରୁଛନ୍ତି। ଚଳନ୍ତା କାରରେ କେଉଁଭଳି ଭାବେ ଷ୍ଟଣ୍ଟ କରୁଛନ୍ତି ଦୁଇ ଜଣ ବ୍ୟକ୍ତି, ତାର ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଛନ୍ତି। ପଳାଶୁଣୀର ଓଭରବ୍ରିଜ୍ ଉପରେ ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ପରିବହନ ବିଭାଗ ଆଉ 10,000 ଟଙ୍କାର ଚାଲାଣ କାଟିଛି ପରିବହନ ବିଭାଗ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରେ ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, ଇଏ ଷ୍ଟଣ୍ଟ ଦେଖିଲେ ବୋଧେ ଲାଗୁଛି ରୋହିତ ସେଟ୍ଟୀଙ୍କର କୌଣସି ଫିଲ୍ମ ସୁଟିଂ ହେଉଛି ଭୁବନେଶ୍ୱରର ରାଜପଥରେ। କ'ଣ ଥିଲା ପ୍ରକୃତରେ?
ଏକଥା ଆପଣ ଭାବୁଛନ୍ତି, ଏକଥା ରାସ୍ତାରେ ମଧ୍ୟ ଲୋକମାନେ ଭାବୁଥିଲେ ଯେ କୌଣସି ରୋହିତ ସେଟ୍ଟୀଙ୍କର ଏଠି ଫିଲ୍ମ ସୁଟିଂ ହେଉଛି, ଯେଉଁଥିରେ ଷ୍ଟଣ୍ଟମ୍ୟାନ୍ ଷ୍ଟଣ୍ଟ ଦେଉଛି। ଇଏ ଯାହା ଭାବୁଥିଲେ ଏବଂ ଲୋକମାନେ ସେଇଥିପାଇଁ ଭିଡ଼ିଓ କରିଥିଲେ। ଯେଉଁ ଭିଡ଼ିଓ ଯେତେବେଳେ ଭାଇରାଲ ହେଲା, ଭାଇରାଲ ହେବା ପରେ ବର୍ତ୍ତମାନ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଏ ଭିଡ଼ିଓ ଦେଖିବା ପରେ ଇମିଡ଼ିଏଟ୍ ଆକ୍ସନ୍ ନେଇଛି, ଯାହାକୁ ନେଇକି ଯେ ଯେଉଁ ଚାଳକ ଚଲାଉଥିଲେ ତାଙ୍କର ଡିଏଲ୍ ଉପରେ 5,000 ଟଙ୍କା ଏବଂ ଯେଉଁଭଳି ଭାବେ ଡେଞ୍ଜରିୟସ୍, ଅର୍ଥାତ୍ ଯେଉଁଭଳି ଭାବେ ବିପଦ ସଂକୁଳ ଭାବେ ଗାଡ଼ି ଚଲାଉଥିଲେ ତା ଉପରେ 5,000 ଟଙ୍କା, ମୋଟ 10,000 ଟଙ୍କାର ଫାଇନ୍ କଟାଯିବା ସହିତ ଇମିଡ଼ିଏଟ୍ ଚାଲାଣ କଟାଯାଇ ତାଙ୍କର ମାଲିକ ଯିଏ ରହିଛନ୍ତି, ଗାଡ଼ିର ମାଲିକ, ତାଙ୍କ ଘରକୁ ପଠାଇ ଦିଆଯାଇଛି ଚାଲାଣ। ତୁରନ୍ତ 7 ଦିନ ଭିତରେ ଯଦି ସିଏ ଏ ଚାଲାଣକୁ ରିସିଭ୍ କରିବା ସହିତ ଇଏ ଫାଇନ୍ ନ ଭରନ୍ତି, ତେବେ ତାଙ୍କ ଉପରେ ପରବର୍ତ୍ତୀ ଷ୍ଟେପ୍ ନିଆଯିବ, ପରବର୍ତ୍ତୀ କୋର୍ସ ଅଫ୍ ଆକ୍ସନ୍ ନିଆଯିବ।
ଏମାନେ ଭୁବନେଶ୍ୱର?
ତ ନିଶ୍ଚିତ ଭାବେ ଇଏ ଭୁବନେଶ୍ୱର ରାସ୍ତାରେ ଦେଖାଯାଉଛି ଏବଂ ଗାଡ଼ିରୁ ଜଣାପଡ଼ୁଛି ଯେ କିଛି ଯୁବକ କୌଣସି ସଂଗଠନରେ ଯାଉଛନ୍ତି ଏବଂ ସଂଗଠନର ମିଟିଂକୁ ଯାଉଛନ୍ତି ଏବଂ ଯେଉଁଥିପାଇଁ ସେମାନେ ବାହାରିକି ଭଳିକି ଭଳି ଷ୍ଟଣ୍ଟ ଦେଉଛନ୍ତି। ଯେମିତି ଦେଖନ୍ତୁ, ଆପଣ ଦେଖନ୍ତୁ ଯେ ପୁରା ଚାଲୁଥିବା ଗାଡ଼ି ଭିତରୁ, ଝରକା ଭିତରୁ ବାହାରୁଛନ୍ତି, ବାହାରିକି ପୁରା ପବ୍ଲିକ ଯେତେବେଳେ ଯାଉଛନ୍ତି ରାସ୍ତାରେ ବି ଏମିତି ଲୋକ ଭୟ କରିଯାଉଛନ୍ତି, ଯେମିତି ଏମାନେ ଗାଡ଼ି ଚଲାଉଛନ୍ତି ପୁରା ରୋମିଂ, ଏପଟ ସାଇଡ଼ରୁ ସେପଟ ସାଇଡ଼ ଚଲାଉଛନ୍ତି, ଯେମିତିକି ସାପ ଭଳି ଗାଡ଼ି ଚଲାଉଛନ୍ତି ଏବଂ ଗାଡ଼ି ଭିତରୁ ବାହାରି ଉଡ଼ନ୍ତା ଯେମିତି ଯେଉଁ ରହିଛି ଯେ ପକ୍ଷୀ ଭଳି ହେଉଛନ୍ତି। ତେଣୁ ଇଏ ସବୁ କିଛି ଦେଖିବା ପରେ ଅନ୍ତତଃପକ୍ଷେ ଯେଉଁ ରହିଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଯେତେବେଳେ ବର୍ତ୍ତମାନ ହାର୍ଡ଼କୋର୍ ପଦକ୍ଷେପ ନେଉଛି, ଯେଉଁଭଳି ଭାବେ ଏମିତି କିଏ କାର୍ଯ୍ୟ କରିବ ସେଇଭଳି ଭାବେ ତାଙ୍କ ଉପରେ ପଦକ୍ଷେପ ନିଆଯାଇପାରିବ। ତେଣୁ ପୂର୍ବରୁ ଆପଣ ଦେଖିଥିବେ ଯେ ଆମେ ମଧ୍ୟ ଗୋଟିଏ ଖବର ପ୍ରସାରଣ କରିଥିଲେ, ଗୋଟିଏ ବାଇକ୍ରେ ଦୁଇଟି ଗୋଟିଏ କପଲ୍ ରୋମାନ୍ସ କରୁଥିଲେ। ସେ ଘଟଣାକୁ ନେଇକି ଅପଡେଟ୍ ଖବର ମଧ୍ୟ ଯଦି ଆମେ ଦେବା, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପକ୍ଷରୁ ଯଦି ବା ଆମ ପାଖରେ ସେ ନାହିଁ, ଚାଲାଣ ନାହିଁ, ସିଧାସଳଖ ଭାବେ ସେ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର କ୍ୟାନସଲ୍ କରିବା ପାଇଁ ବର୍ତ୍ତମାନ ପ୍ରୋସିଡ଼ ଯେଉଁ ଆରମ୍ଭ କରାଯାଇଛି, ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେଣୁ କଠୋର ହେଉଛି ଦିନକୁ ଦିନ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। ଯଦି ଆପଣ ଏଇଭଳି ଭାବେ ଷ୍ଟଣ୍ଟ କରିବେ, ଏଇଭଳି ଭାବେ ଆପଣ ଆପଣଙ୍କର ଗାଡ଼ି ଚଲା ଶୋବାଜି କରି ରାସ୍ତାରେ ଦେଖେଇ ହେବେ, ତେବେ ଆପଣଙ୍କୁ ମହଙ୍ଗା ପଡ଼ିବ। କେବଳ ଆର୍ଥିକ ଦଣ୍ଡ ନୁହେଁ, ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ବି, ଅର୍ଥାତ୍ ଗାଡ଼ିର ପଞ୍ଜୀକରଣ ବି କ୍ୟାନସଲ୍ ହୋଇଯାଇପାରେ। ତେଣୁ ଆପଣ ଲକ୍ଷାଧିକ ଟଙ୍କାର ଗାଡ଼ି ଧରି ଷ୍ଟଣ୍ଟ କରୁଥିବେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ଗାଡ଼ିଟି ପୁରା ଡବା ହେଇଯିବ, କାରଣ ଆପଣଙ୍କ ଗାଡ଼ିର ରେଜିଷ୍ଟ୍ରେସନ କ୍ୟାନସଲ୍ ହେଇଗଲେ ଆଉ ଗଡ଼େଇ ପାରିବେ ନାହିଁ। ତେଣୁ
ଚନ୍ଦନ, ଇଏ କୌଣସି ଅଘଟଣ ଘଟି ନାହାନ୍ତି ତ? କାହିଁକିନା ଏମିତି ଯଦି ଷ୍ଟଣ୍ଟ ସେମାନେ କରୁଥିବେ, ଭିତରେ ଯିଏ ଚାଳକ ଥିବେ ସେ ବି ଡିଷ୍ଟର୍ବ ହେଉଥିବେ କିମ୍ବା ସେ ବି ସାମିଲ ଥିବେ ତାଙ୍କ ଉପରେ, ତାଙ୍କ ସହିତ, କିନ୍ତୁ ଯେହେତୁ ସେ ଡ୍ରାଇଭ୍ କରୁଛନ୍ତି ହୁଏତ ସେ ବାହାରି ପାରୁନାହାନ୍ତି, ଷ୍ଟଣ୍ଟ କରିପାରୁନାହାନ୍ତି। ଦୁର୍ଘଟଣା ଘଟିବା ଏକଦମ ସ୍ୱାଭାବିକ କଥା।
ନାଇଁ, ଇଏ ଗୋଟେ କଥା ହେଉଛି ଯେ ଇଏ ଭଗବାନଙ୍କର ଗୋଟେ ଯେଉଁମାନେ ପଥଚାରୀ ଯାଉଥିଲେ ତାଙ୍କ ଉପରେ ବୋଧ ହୁଏ ଭଗବାନଙ୍କ କୃପା ଅଛି। ଆମେ ଏଇଠି ମଧ୍ୟ ଖବର ଦେବାକୁ ଚାହିଁବୁ ଯେ ଡ୍ରାଇଭର ଯିଏ ଗାଡ଼ି ଚଲାଉଥିଲେ ସିଏ ମଧ୍ୟ ମଝିରେ ମଝିରେ ହାତ ବାହାରକୁ ବାହାର କରିକି, ମୁଣ୍ଡ ବାହାରକୁ ବାହାର କରିକି ଷ୍ଟଣ୍ଟ ଦେଖେଇ ହେଉଥିଲେ ଏବଂ ସମସ୍ତଙ୍କର ସୌଭାଗ୍ୟବଶତଃ ସମସ୍ତେ ଯେଉଁମାନେ ସେହି ସମୟରେ ରାସ୍ତାରେ ଯାଉଥିଲେ ବର୍ତ୍ତି ଯାଇଛନ୍ତି। କାରଣ ଏଇଭଳି ଭାବେ ଗାଡ଼ି ଚଲାଇଲେ କାହାକୁ ହୁଏତ କେତେବେଳେ ଯେଉଁ ରହିଛି କିଲର ଥର୍ ଭଳି ଇଏ ବି ମାଡ଼ି ଯାଇଥାନ୍ତା କେତେବେଳେ କାହା ଉପରେ, କୁହାଯାଇ ନପାରେ।
ଇଏ ଷ୍ଟଣ୍ଟମ୍ୟାନଙ୍କ ଗ୍ୟାଙ୍ଗ ଥିଲା?
କୁହାଯାଇପାରେ ଇଏ ଷ୍ଟଣ୍ଟମ୍ୟାନଙ୍କ ଜ୍ଞାନ, କାରଣ ଆଗକୁ ନେଇକି ଏ ଗାଡ଼ିରେ ପୂର୍ବରୁ କେତେ ଚାଲାଣ କଟିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ପ୍ରାଥମିକ ଭାବେ ବର୍ତ୍ତମାନ ଯଦି ବା 10,000 ଟଙ୍କା ଫାଇନ୍ କଟାଯାଇଛି, ପରବର୍ତ୍ତୀ ସମୟରେ ଯଦି ଇଏ ରେଗୁଲାର ଭାଓଲେଟର ହେଇଥିବେ, ଅର୍ଥାତ୍ ପୂର୍ବରୁ ଏଇଭଳି ଭାବେ ତାଙ୍କ ଉପରେ ଚାଲାଣ କଟିଥିବ, ତେବେ ଏ ଗାଡ଼ିର ପଞ୍ଜୀକରଣ ମଧ୍ୟ ବାତିଲ କରାଯିବ। କାରଣ ଆଜି ଯାହା ଟ୍ରାନ୍ସପୋର୍ଟ କମିଶନଙ୍କ କହିବା କଥା, ବାରମ୍ବାର ଯିଏ ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି, ବାରମ୍ବାର ଏଇଭଳି ଭାବେ ଯେଉଁ ରହିଛି ଯେ ବିପଦପୂର୍ଣ୍ଣ ଭାବେ ଡ୍ରାଇଭିଂ କରୁଛନ୍ତି ଏବଂ ରାସ୍ତାରେ ଯାଉଥିବା ଲୋକଙ୍କୁ ହଇରାଣ ହରକତ କରିବା ସହିତ ନିଜେ ମରଣ ମୁଖକୁ ଗଲା ଭଳି କାର୍ଯ୍ୟ କରୁଛନ୍ତି ରାସ୍ତା ଉପରେ, ସେମାନଙ୍କ ଉପରେ ତୁରନ୍ତ ଏବଂ ଆକ୍ସନ୍ ନିଆଯାଉଛି, କଡ଼ା ଆକ୍ସନ୍ ନିଆଯାଉଛି। ଏବଂ ରିପିଟେଡ଼ଲି, ଅର୍ଥାତ୍ ଯଦି ଦେଖିବା ଯେ ଏକାଧିକ ବାର ଯିଏ ଏଇଭଳି ଭାବେ ଟ୍ରାଫିକ୍ ଭାୟୋଲେସନ୍ କରୁଛନ୍ତି, ତାଙ୍କର ଗାଡ଼ିର ପଞ୍ଜୀକରଣକୁ ସମ୍ପୂର୍ଣ୍ଣ ଭାବେ ଅବୈଧ କରାଯିବା ସହିତ ଡ୍ରାଇଭିଂ ଲାଇସେନ୍ସକୁ ମଧ୍ୟ ଅବୈଧ କରାଯାଇପାରିବ, ଇଏ ପ୍ରାବଧାନ ଅଛି। ତେଣୁ ବର୍ତ୍ତମାନ ଦେଖାଯାଉଛି ଏ ଗାଡ଼ି କେତେ ଥର ଟ୍ରାଫିକ୍ ଭାୟୋଲେସନ୍ କରିଛି। ଯଦି ଏକାଧିକ ଥର ଟ୍ରାଫିକ୍ ଭାୟୋଲେସନ୍ କରିଥିବ, ଏକାଧିକ ଥର ଏଇଭଳି ଭାବେ ନିୟମ ଭାଙ୍ଗିଥିବ, ତେବେ ତାଙ୍କର ମଧ୍ୟ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଯେଉଁ ଗାଡ଼ିର ନମ୍ବର ଦେଖୁଛନ୍ତି, ସେ ନମ୍ବରକୁ ସମ୍ପୂର୍ଣ୍ଣ ଭାବେ କ୍ୟାନସଲ୍ କରିଦିଆଯିବ ଏବଂ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଅଚଳ କରିଦିଆଯିବ, ରାସ୍ତାରେ ଚାଲିଲା ଭଳି ଅବସ୍ଥାରେ ରହିବ ନାହିଁ। ତେଣୁ ଇଏ ହେଉଛି ବର୍ତ୍ତମାନ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଚେତାବନୀ। ତେଣୁ ୟାକୁ ଦେଖିକି ଅନ୍ୟମାନେ ଚେତି ଯାଆନ୍ତୁ, କେବେ ଏମିତି ଭାବେ ଚିନ୍ତା କରନ୍ତୁ ନାହିଁ ଯେ ରାସ୍ତାରେ ଏଇ ଷ୍ଟଣ୍ଟ ଦେଖେଇବେ। ରୋହିତ ସେଠି ପିକ୍ଚର ଆପଣଙ୍କୁ ନେବ ନାହିଁ ଷ୍ଟଣ୍ଟ ମ୍ୟାନ୍ ଭାବେ, ଆପଣଙ୍କୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ନେବ, ଫାଇନ୍ କାଟିବ।
ବରଂ ଇଏ ଲୋକଙ୍କ ଜୀବନ ନେବ ଏବଂ ଯାହା ଆପଣ କହିଲେ ଯେ ୟାଙ୍କର ଫାଇନ୍ କଟିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ତମାମ ସୂଚନା ପାଇଁ। ଚନ୍ଦନ ପାଇକରାୟ ସିନିୟର ରିପୋର୍ଟର ଆମର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ କେମିତି ଆଜି ଫେକ୍ ଷ୍ଟଣ୍ଟମ୍ୟାନ୍ ମାନଙ୍କୁ ଷ୍ଟଣ୍ଟ ଭାରି ପଡ଼ିଛି।